ଡିପ୍ ସି ଫିସରୀ ମିଶନ ଓଡ଼ିଶାରୁ ଆଜି ଆରମ୍ଭ ହୋଇଛି ଏବଂ ଓୟୁଏଟି ପ୍ରେକ୍ଷାଳୟରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ଏଠି ଉପରାଷ୍ଟ୍ରପତି ଆସିଥିଲେ ଏବଂ ବିଭିନ୍ନ ରାଜ୍ୟର ଲୋକମାନଙ୍କୁ ଲେଟର ଅଫ୍ ଅଥରାଇଜେସନ୍ ଏଠି ଦିଆଯାଇଛି। ସେମାନେ ଏବେ ଗଭୀର ସମୁଦ୍ରକୁ ଯାଇପାରିବେ ଏବଂ ମାଛ ଧରିପାରିବେ। ସେଇ ମାଛ ଆଗାମୀ ଦିନରେ ଆମେ ବାହାର ଦେଶକୁ ଏକ୍ସପୋର୍ଟ କରିପାରିବା ଏବଂ ଗୋଟେ ବ୍ଲୁ ଇକୋନୋମିର ଯେଉଁ ଇନକ୍ରିଜ୍ କଥା କୁହାଯାଉଛି ବା ବୃଦ୍ଧି କଥା କୁହାଯାଉଛି, ବୃଦ୍ଧି ହୋଇପାରିବ। ଲେଟର ଅଫ୍ ଅଥରାଇଜେସନ୍ ପାଇଥିବା ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଏନେଇ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କୁ ଲେଟର ଅଫ୍ ଅଥରାଇଜେସନ୍ ମିଳିଲା, ତ ଆପଣ ଆଗରୁ କେତେ କିଲୋମିଟର ସମୁଦ୍ର ପର୍ଯ୍ୟନ୍ତ ମାଛ ସେଠୁ ଧରିପାରୁଥିଲେ ଆଉ ଏବେ କେତେ କିଲୋମିଟର ସେଥିରେ ବୃଦ୍ଧି ହେବ?
ନାଇଁ, ଆଗରୁ ଆମେ ପ୍ରାୟ କୂଳରୁ 70-80 କିଲୋମିଟର ଯାଉଥିଲୁ। ଏବେ ଏଲ୍ଓଏ ମିଳିବା ଦ୍ୱାରା, ଲେଟର ଅଫ୍ ଅଥରାଇଜେସନ୍ ମିଳିବା ଦ୍ୱାରା ଆମେମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ କିଲୋମିଟର ଯାଇପାରିବୁ।
ଏଇ ଯେଉଁ ଆପଣ ଯେଉଁ ଯାଉଥିଲେ 70-80 କିଲୋମିଟର ଭିତରକୁ, ସେଠି ଆପଣ କେଉଁ କେଉଁ ମାଛ ଏକ୍ସପ୍ଲୋର କରୁଥିଲେ ବା ପାଉଥିଲେ ଏବଂ ଆଗାମୀ ସମୟରେ ଯେତେବେଳେ ଅଧିକ ବାଟ ଆପଣ ଯାଉଛନ୍ତି, କ'ଣ ମାଛ ପାଇବେ ବୋଲି ବା ଆଶା କରୁଛନ୍ତି ବା ତା ଉପରେ ଆପଣଙ୍କର ରିସର୍ଚ୍ଚ କ'ଣ ରହିଛି?
ନାଇଁ, ଆଗ ଦୂରକୁ ଗଲେ ଟୁନା ମାଛ ମିଳିବ, ଟୁନା ମାଛ ମିଳିବ। ଏବେ ଆମେ ବଟମ୍ ଟ୍ରଲିଂରେ ଆପଣ ଦେଖିବେ ଚିଙ୍ଗୁଡ଼ି, ପମ୍ପରେଟ୍ ଏସବୁ ମାଛ ଆମକୁ ମିଳୁଥିଲା। ତେଣୁ ଆଗକୁ ଯେତେ ଦୂରକୁ ଯିବେ ସେତେ ଭଲ ମାଛ, ବଡ଼ ମାଛ ମିଳିବ। ଆଉ ଟୁନା ଗୋଟେ ଏତେ ଭଲ ମାଛ ଯେ ତା ଦେହରେ ବହୁତ ପ୍ରୋଟିନ୍ ଯୁକ୍ତ ମାଛ ଆଉ ତାର ମୂଲ୍ୟ ବଜାରରେ ବହୁତ ଅଧିକା। ତା ଦ୍ୱାରା ଆମେମାନେ ଲାଭବାନ ହେବୁ, ଆମ ଭାରତ ସରକାର ଲାଭବାନ ହେବେ, ଆମ ଓଡ଼ିଶା ସରକାର ବି ଲାଭବାନ ହେବେ।
ଏଇ ଯେଉଁ ମାଛ ପାଇଁ ଆପଣଙ୍କୁ ଏବେ ସ୍ୱୀକୃତି ପତ୍ର ପ୍ରଦାନ କରାଯାଇଛି, ଭିତରକୁ ଯାଇପାରିବେ, ଏହା ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠେ। ତ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଆପଣେଇବେ ବା ଯେଉଁ ଭେସେଲରେ ଆପଣମାନେ ଯିବେ ତ ସେଇ ଭେସେଲ କେମିତି କ'ଣ, ଯେଉଁ ଯେହେତୁ ବ୍ୟୟବହୁଳ ଭେସେଲ ରହିଛି ବା ଭାରତରେ ବହୁତ କମ୍ ରହିଛି, ଏସବୁ ବ୍ୟବସ୍ଥାକୁ ନେଇ କ'ଣ ସରକାର ଆପଣଙ୍କୁ ଜଣାଇଛନ୍ତି ବା ଏ ବାବଦରେ କ'ଣ ଆଲୋଚନା?
ଏମିତି ସରକାର, ଆମର ଭାରତ ସରକାର, ଓଡ଼ିଶା ସରକାର ଆମକୁ ଟ୍ରାନ୍ସପଣ୍ଡର ୟୁଜ୍ କରିବାକୁ କହିଛନ୍ତି ବା ଆମ ବୋଟ୍ ମାନଙ୍କରେ ସବୁ ଅଛି। ଯେତେବେଳେ ଆମେ ଦୂରକୁ ଯିବୁ, ଡିପ୍ସିକି ଯିବୁ, ସେତେବେଳେ ଆମ ଓଡ଼ିଶା ସରକାର ଆମମାନଙ୍କୁ ତା'ର ନୀତି ନିୟମ ବାବଦରେ ଅବଗତ କରାଇବେ। ସେତେବେଳେ ଆମେମାନେ ଜାଣିଲା ପରେ ସେ ବିଷୟରେ କହିପାରିବୁ।
ଏବେ ଆପଣ କେତେ ରପ୍ତାନି କରୁଥିଲେ ମାଛ, ମାନେ ଯେଉଁ ଭିତରକୁ ଯାଉ, ସମୁଦ୍ର ଭିତରକୁ କେତେ ମାଛ ଆପଣ ଯଦି ଗୋଟେ ମାସର ଦେଖିବା ଆମେ ସଂଖ୍ୟାକୁ ବା ପରିମାଣକୁ, ତାହେଲେ କେତେ କରୁଥିଲେ ଆଉ ଆଗାମୀ ଦିନରେ କେତେ ଅଧିକ ହେଇପାରିଲେ କେତେ ହେଇପାରିବ ବୋଲି ଆଶା ରଖିଛନ୍ତି?
ଏବେ ଯାହା ଅଛି ବେଶୀ ଭଲ ନାହିଁ। ଆମର ଆଶା ଯେତେ ଡିପ୍ସିକୁ ଗଲେ ବା ଗଭୀର ସମୁଦ୍ରକୁ ଗଲେ ସେ ଯେଉଁ ପ୍ରଜାତିର ମାଛ ଆସିବ, ଟୁନା ଫିସ୍, ସେଥିରେ ଆମେ ଲାଭବାନ ବେଶୀ ହେବୁ।
ଦେଖୁଥିଲେ, ମୋ ସହିତ ଆଜି ଲେଟର ଅଫ୍ ଅଥରାଇଜେସନ୍ ପାଇଥିବା ବ୍ୟକ୍ତି ଥିଲେ ଏବଂ ସିଏ ଯାହା ତାଙ୍କର କହୁଥିଲେ ଯେ ଆଗାମୀ ଦିନରେ ଯେତେବେଳେ ସେମାନେ ଡିପ୍ ସି ଭିତରକୁ ଯାଇପାରିବେ ଏବଂ ଯେଉଁ ଚୁନା ମାଛ କଥା କୁହାଯାଉଛି, ଯାହାର ଚାହିଦା ଭାରତ ସମେତ ଭାରତ ବାହାରେ ଅଧିକ ଅଛି, ସେ ମାଛ ଯେତେବେଳେ ସେମାନେ ଭିତରୁ ଆଣିବେ ଏବଂ ତାକୁ ଯେତେବେଳେ ବାହାରକୁ ରପ୍ତାନି କରାଯିବ, ନିହାତି କେଉଁଠି ନା କେଉଁଠି ଯେଉଁମାନେ ମାଛ ଧରାଳି ରହିଛନ୍ତି ତାଙ୍କର ଆୟ ବୃଦ୍ଧି ହେବ ଏବଂ ଏହା ଅର୍ଥନୀତିରେ ମଧ୍ୟ ସୁଦୃଢ଼ କରିବାରେ ବିଶେଷ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।